ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଉଠି ଯାଇଛେଁ ଆଉ ମୁହଁ ଧୋଇକରି ଏଇଟା ଆମର୍ ବାରି ନ ଏକା ବେଲପତର ତୁଲମି। ତ ବାରି ଫୁଲ୍ ବେଲପତର ସବୁ ଗଛ ଅଛେ, ତ ଚାଲୁନ୍ ଦେଖମା କାଁ କାଁ ଫୁଲ୍ ଅଛେ ଯେ ଆଉ ବେଲପତର ତୁଲମା।
କେନ୍ ହେଡ଼େ ଗୁରସ୍ ରଖମି ବୋଲି ମୋର୍ ମା କହିଲେ କି ଗୁରସ୍ ଟିକେ ରଖି ପକା, ପାଣି ଢଲେଇ ଯିବୁ କହିଲେ ହେଲା। ମୁଇଁ ନେଇଛେନ୍ ବେଲପତର ତୁଲମି, ଲେକିନ୍ ଭିଡ଼ିଓ ନି କରେ, କାହିଁକି ମୋବାଇଲ୍ ଧରବାର ସୁବିଧା ନି ହୁଏ ନା, ତ ସେଥିର୍ଲାଗି ଫୁଲ୍ ତୁଲବାର ଆପଣଙ୍କୁ ଦେଖେଇଦେଲି ଭିଡ଼ିଓଟା। ବଟ୍ ଇନେ ମୁଇଁ ବେଲପତର ତୁଲବି ମନ୍ଦିର ଯିବାର୍ ଲାଗି। ଆଉ ମନ୍ଦିର ଗଲା ବେଲକେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଗାଧେଇ ବୁଡ଼େଇ ସାରିକିନା। ତ ଫେର୍ ଇନେ ରଖମା ଏ ଭିଡ଼ିଓକେ। ତମେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ବେଲପତ୍ର, ଯଦି ଫାଟି ଯାଇଛେ ଫେର୍ ବି ଚଲି ଯାଏସି, ଚଲେଇଦେମା। ତିନିଟା ବେଲପତ୍ର ହେଲେ ଗଲା। ତାପରେ ରଖୁଛେଁ, ବାଏ। ହାଏ ଗାଇସ୍ ମାନେ, ଦେଖୁନ୍ ଇ ପାଖେ ନା କେତେ ଇ ମୁନଗା ଗଛ ଦେଖୁନ୍, ହେଟା ଯାହା କଲା ହେଇଛେ ନା, ହେଟା କଲା କଲା ଅଛନ୍, ହେଟା ସବୁ ମଇନା ଚରେଇ ମାନେ। ଧୁରୁ ମୁଇଁ ଏଇଟା ଇଏ କରି କରି ଦେଖଉଛେଁ, ତ ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍ କେତେ ତାରେ ଚରେଇ ମାନେ ବସିଛନ୍ ସକାଲୁ ସକାଲୁ ଆଉ ଗୁଗଉଛନ୍ ବେଲେ ତ ପୁରା ବହୁତ ହି ମାନେ ବଢ଼ିଆ ଲାଗୁଛେ ପୁରା। ସେଇଟା ଧୁରେ ଦୁଇଟା ଗଛ ଅଛି ଦେଖୁନ୍, ହେଟା ସବୁ କଲା କଲା ଯେନ୍ ଦେଖା ଯାଉଛନ୍, ହେ ସବୁ ମଇନା। ଆପଣମାନେ ମଇନା ଦେଖିଛନ୍ କି ନି? ଦେଖିଥିବେ, ଗାଁ ଗହଳିରେ ମାନେ ଦେଖିଥିବେ, ଟାଉନ୍ରେ ତ ପ୍ରାୟ ନେଇ ଥିସନ୍, ଆଉ ବାକି ଗାଁ ଗହଳି ମାନକେ ଥିସନ୍। ଆଉ ଟିକେ ମୁଇଁ ଇଏ କରିଦଉଛେଁ, ଦେଖିବେ କେତେ ଚରେଇ ଇ ଗଛ ଦେଖୁନ୍ କେନ୍ତା ଉଡ଼ୁଛନ୍, ହେ ସବୁ ଚରେଇ ମାନେ ଦେଖୁନ୍।
ଏଇଟା ମୁଇଁ ଗାଧି ବୁଡ଼ି ସାଇଲିନ, ଫୁଲ୍ ବେଲପତର ତୁଲି ଦେଲି ଆଗୁନୁ। ଆଉ କହେସନ୍ କି ବେଲପତରଟା ଅଗଧୁଆ ତୁଲସନ୍ ବୋଲି, ସେଥିର୍ଲାଗି ମୁଇଁ ଗାଧବାର୍ ଆଗରୁ ତୁଲି ପକାଲି। ଆଉ ବାବୁ ସାଙ୍ଗେ ଏଇଟା ମନ୍ଦିର ଯାଉଛୁଁ। ଆଉ ମୁଇଁ ଯେତେବେଲେ ବି ଆଏସି ନା ମନ୍ଦିର ଯାଏସି ବେଲେ ବାବୁ କିନି ମୋର୍ ସାଙ୍ଗେ ସବୁବେଲେ ଯାଏସି, ଆଉ ନୁନି ଥିଲେ ନୁନି ବି ଯାଏସି। ଆଉ ଏଇଟା ଅଷାଢ଼ ମାସର ଦିନ ଏ, ହେଥିର୍ଲାଗି ବେନ୍ଦଲା ଫୁଲ୍ ଭୂତ ମାସର ଦିନ। ଆଉ ଏଇଟା ଦେଖୁନ୍ ମୂଲା ଶାଗ ଜଗେଇଛନ୍, ଆମର୍ ନୁହେଁ ବାକି ଅଲଗା ଲୋକରେ, ଲେକିନ୍ କେତେ ସୁନ୍ଦର ଲାଗୁଛେ, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଲାଗୁଛେ ବୋଲି ଭଲ୍ ଲାଗୁଛେ। ଆଉ ଗାଁ ଥି ତ ଏନ୍ତି ଲଟା କଚରା ମାନେ ସବୁ ଥିସି, ଆଉ ପୁରା ଗଛ୍ ଖୁଣ୍ଟ ମାନେ ଶାଗୁଆ ଶାଗୁଆ ବହୁତ ହି ବଢ଼ିଆ ଲାଗ୍ସି, ହରିୟାଲି ହରିୟାଲି। ଆଉ ଏଇଟା ଆମର୍ ଘରଟା ଗାଁର ମଝିରେ ଥିଲା, ବାକି ଏବେ ଏଇ ସାଇଡ଼୍ରେ ବନେଇଛୁଁ। ତ ଏଇଟା ଲାଷ୍ଟ ଅଛି ଆମର୍ ଗାଁର। ଆଉ ଏଇଟା ବନ୍ଦ ଅଛେ, ତାର ଉପରେ କଣ୍ଟା ଅଛି, ପୁରା ବହୁତ ବଡ଼ କଣ୍ଟା। ଆଉ ଏଇଟା ପୁରା ମଝିମୁଡ଼ା ତଲିମୁଡ଼ା ପୁରା ବନ୍ଦ ଚାରିଟା ଲାଗିଛେ। ଆଉ ଦେଖୁନ୍ ପୁରା ପାଏନ୍ କେତେ ଭରିଛେ ଯେ, ପୁରା ବହୁତ ହି ଭରିଛେ। ଆଉ ଏଇଟା ପସେର ଲଟା ବି ହେଇଯାଇଛେ ବହ୍ନେ ଆମର୍। ଆଉ ଏଇଟା ଦେଖୁନ୍, ଏଇଟା ପିପଲ ଗଛ ଅଛେ। ଆଉ ଏନେ ଶନିବାର ଦିନ ଦୀପ ଧୂପା ଜାଲସନ୍। ଏଇଟା ଅଛି ଅଏଁଲା ଗଛ, ଅଏଁଲା ପୂଜା କରାହେସି କାର୍ତ୍ତିକ ମାସେ। ଆଉ ଏଇଟା ଗୁଡ଼ି ଘରେ ମାନେ ଭୋଗ ରାନ୍ଧବାର୍ ଲାଗି ବୋଲି ଏଇଟା ଗୋଟେ ଘର ବନା ହେଇଛେ। ଆଉ ଏଇଟା ମନ୍ଦିର ଅଛେ। ତ ଏଇଟା ବାପୁ ସାଙ୍ଗେ ମୁଇଁ ଯାଉଛେଁ। ଆଉ ଏଇନେ କିନି ଫୁଲ୍ ଅଛେ, ଗଞ୍ଜା ଫୁଲ୍, ଚମ୍ପା ଫୁଲ୍, ଯେନ୍ ଯେନ୍ଟା ବି ଏଇଥର ଜଗେଇଛନ୍। ଆଉ ଇନେ ଟାୱାର ଆମର୍ ଅଛେ କିନି, ବେଲେ କିଛି ବି ଗଛ ଜଗାଲେ ବଡ଼୍ ହେଇଯାଏସି ବୋଲି କାଟି ଦେସନ୍, ବେଲେ ଛୋଟ୍ ଛୋଟ୍ ଗଛ୍ ମାନେ ଅଛେ। ନାଇଲେ ଇନେ ଚମ୍ପା ଗଛ୍, ବଡ଼ହଲ୍ ଗଛ୍, କେତେ କାଁ କାଁ ଗଛ୍ ନୂଆ ଥିଲା, ସବୁଆଡ଼େ ଏଛେନ୍ ଟାୱାର ଖମା ମାନେ ପଲେଇ ଯାଉଛେ କିନି, ବେଲେ ସେଥିର୍ଲାଗି ବୋଲିକିନି ସବୁ ଗଛ୍ ଖୁଣ୍ଟ ନ କାଟି ଦଉଛନ୍। ଆଉ ଦେଖୁନ୍ ଆମର୍ ଗାଁ କେତେ ପାଖେନ ଜଙ୍ଗଲ। ଆଉ ଇଟା ବି କିନି ଆଗ ପୁରା ବହୁତ ଜଙ୍ଗଲ ଜଙ୍ଗଲ ଥିଲା, ଏଇଥର ନ ମାନେ ସଫା ସୁତରା ହେଇଛେ। ଆଉ ଆମର୍ ଗାଁର ଗୋଟେ ଖାସିୟତ କହେମି, ମନ୍ଦିରର ଖାସିୟତ ଶୁନବେ ଧ୍ୟାନ ସେ। ଆଉ ମହାପ୍ରଭୁ କେନ୍ତା କିନି ସପନା ଦେଇକିରି ଆମର୍ ଗାଁକେ ଆସିଥିଲେ ଆଉ ଲିଙ୍ଗ ଫୁଟିଛନ୍, ସେ ସବୁ ମୁଇଁ ଆପଣମାନଙ୍କୁ ବତାମି। ତ ଏଇଟା କିନି ପୂଜାରୀ ବଡ଼ବା କିନି ପୂଜା କରି କରି ପଲେଇଥିଲେ ନ, ମୁଇଁ ଲେଟ୍ରେ ଆସିଲି। ଲେଟ୍ରେ ଶୋଇକିରି ଉଠିଲି ବେଲେ ଫୁଲ୍ ବେଲପତର ଠୁଲାଲି, ଗଧା ବୁଡ଼ା କରୁନ୍ କରୁନ୍ ଲେଟ୍ ହେଇଗଲା। ତ ସେଥିର୍ଲାଗି ବୋଲି ଦେଖୁନ୍ ଏନେ ଆଗରୁ ବି ପୂଜା ସରିଲାନ, ଆଉ ଏଛେନ୍ ମୁଇଁ ଲେଟ୍ରେ ହିଁ ଆସିଛେଁ। ଆଉ ଇ ମନ୍ଦିରଟା ନା ଇଥର ଥର ନ ହିଁ ବନା ହେଇଛେ। ଆଉ ଇ ଭିଡ଼ିଓଟା କିନି ମୋର୍ ହଜବେଣ୍ଡ ଯେତେବେଲେ ଏକ୍ସପାୟାର ନି କରିଥିଲେ ହେତେବେଲର୍ ଭିଡ଼ିଓ ଏ। ବାକି ହେତେବେଲେ ନା ଏକ୍ସପାୟାର କରିଗଲେ ବେଲେ ମୁଇଁ ଅପଲୋଡ଼ କରମି କହୁଥିଲି, ବାକି କରି ନି ପାରଲି। ବେଲେ ଏଇଟା ଏବେ ବି ଅପଲୋଡ଼ କରିଦଉଛେ ଯେ ପବ୍ଲିକ୍ ଟିକେ ଟାଇମ୍ ଲାଗ୍ବା କରବାର୍କେ। ଆଉ ଦେଖୁନ୍, ଇନେ କିନି ପାଏନ୍ ବୁଡ଼ାସୁଁ ଏଇଟା। ଆଉ ଏଇଟା ବାହାରେ ଚୁଇଲ୍ ଅଛି, ଇନେ ଭୋଗ ରନ୍ଧା ରନ୍ଧି ହେସି। ଆଉ ଇନେ କିନି ସେ ଫଗୁନ୍ ମାସେ ରହେସନ୍ ବି ବଡ଼ବା କି ଯେନ୍ଟା ବି ପୂଜା ପାଠ କରସନ୍ ବେଲେ ସେ ବଡ଼ବା ପୂଜାରୀ ବଡ଼ବା ଅଲଗା ଗାଁର, ତ ଇନିକେ ଆଏସନ୍ ବେଲେ ଇନେ ଭିତରେ ଶୁଆ ବସା ବି କରିପାରସନ୍। ଆଉ ଇଟା କିନି ସିଧା ଯେନ୍ ଯାଇଛେ, ହେଟା ଆମର୍ ଗାଁ ଭିତର ଦି ଯାଇଛେ। ଦେଖୁନ୍, ଇ ସାଇଡ଼୍ଟା ହେଟା ଗାଁ ଭିତର ହିଁ ଆଏ। ଆଉ ଇନେ କିନି ଏଇଟା ଯେନ୍ ଶିବଲିଙ୍ଗ ଅଛନ୍, ଏଇଟା ଏଥର ବନେଇ କହେଲାଟା ଅନ୍ତ। ଆଉ ଯେନ୍ଟା ଲିଙ୍ଗ ଆସିଛନ୍ ମହାପ୍ରଭୁ ଭଗବାନ ସପନା ଦେଇକିରି। ଦେଖୁନ୍, ସେ ପଜାଡ଼େ ଯେନ୍ ପେଣ୍ଡାଲ ଲେଖେ ପଥର ଲେଖେ ଭଗବାନ ନି ଅଛନ୍, ଆଉ ଶିବଲିଙ୍ଗର ପଜାଡ଼େ ଯେନ୍ ପଥର ଟାଇପ୍ର ଭଗବାନ ଅଛନ୍, ସେଟା ହିଁ ଭଗବାନ ସପନା ଦେଇଥିଲେ। ସେଟା ବି କାହାକେ ସପନା ଦେଇଥିଲେ ମୁଇଁ କହୁଛେଁ। ଯେନ୍ ଏଛେନ୍ ପୂଜାରୀ ବଡ଼ବା ଅଛନ୍, ତାଙ୍କର୍ ମା ପରେ ଆଘୁ ବହୁତ ପୂଜା ପାଠ କରୁଥିଲେ। ତ ଦିନେ ଏନ୍ତା ଶୋଇଥିଲେ ରାତିରେ, ଆଉ ତାହାକୁ ସ୍ୱପ୍ନ ଆସିଲା କି ମୁଇଁ ଜଙ୍ଗଲେ ଅଛେଁ ଆଉ ତୁଇ ମତେ ନେବୁ ଆ ବୋଲି। ତାପରେ କିନି ବଡ଼ ମା ସକାଲୁ ଉଠିଲେ ଆଉ ତାଙ୍କର୍ ସାଙ୍ଗ ଗୁଟେକେ କହିଲେ କି ଯାଉଁ, ମତେ ସ୍ୱପ୍ନ ଆସିଥିଲା ଏନ୍ତା ସେନ୍ତା, ଆଉ ଯିମା, ଆଉ ଜଙ୍ଗଲେ ଭଗବାନ ଅଛନ୍ ବୋଲି। ତାପରେ ସେ ଦୁହି ଜଣ ଗଲେ, ଆଉ ତାପରେ ଜଣେ ଈଶ୍ୱର ଭଗବାନକେ ଧରଲେ, ଜଣେ ପାର୍ବତୀ ମାତାକେ ଧରଲେ। ଆଉ ତାପରେ ଆସିଲେ ଆଉ ତାପରେ ଗୋଟେ ଗଛ ତଲେ ନା ଭଗବାନକେ ରଖିଲେ, ଆଉ ତାପରେ ତାହାକୁ ପୂଜା ପାଠ କରାହଉଥିଲା। ତାପରେ ଧୀରେ ଧୀରେ ଗୋଟେ ଗୁଡ଼ି ଘର ବନାଲେ, ଯେନ୍ଟାକି ଆଗ ଆମେ ଶିବ ଗୁଡ଼ି କହୁଁ, ଆଉ ମନ୍ଦିର ହିଁ ନି ଥାଇ। ତାପରେ ଖପରାର ଘର ଥିଲା, ଆଉ ସେ ଭିତରେ ଇଚେ ନ ଏକା ଥିଲା, ଆଉ ସେଟାକେ ଏବେ ଧସକେଇକରି ଏଇଟା ମନ୍ଦିର ବନା ହେଇଛେ। ଆଉ ସେନେ କିନି ତାହାକୁ ସ୍ଥାପନା କରାଗଲା, ଆଉ ତାପରେ କିନି ପୂଜା କଲେ। ଆଉ ଏଇଟା ବାବୁ କିନି ଭିଡ଼ିଓ ବନଉଛେ ବେଲେ ରଚେ ହଲେଇ ଦଉଛେ, ମାଇଣ୍ଡ ନି କରିବେ। ଆଉ ତାପରେ ପୂଜା କଲେ। ଆଉ ସେ ଗୁଡ଼ି ଘର ଯେତେବେଲେ ଥିଲା କିନି, ବଡ଼େନି ବଡ଼େ ଚଟାଣ ଅଛେ ବାହାରେ, ଏଛେନ୍ ଯେନ୍ ଭୈରବ ବାବା ଅଛନ୍, ମୁଇଁ ଆପଣମାନଙ୍କୁ ଦେଖାମି। ସେ ଚଟାଣ ଉପରେ ନା ଭଗବାନକେ ରଖା ହେଇଥିଲା। ଆଉ ଯେତେବେଲେ ବି କିନି ସେ ଚଟାଣ ଉପର କରନ୍ ତ ବହୁତ ସାରା ସାପ ବାହାରୁଥିଲେ। ଆଉ ଯେତେବେଲେ ଯଜ୍ଞ ପୂଜା ପାଠ ଏନ୍ତା ମେନ୍ ମେନ୍ ଶିବରାତ୍ର କାଁକାଟା ହୁଏ ନା, ନାଗ ସାପ ବାହାରନ୍। ଆଉ ଯେନ୍ ଆଇଲା ବେଲେ ପିପଲ ଗଛ ନି ଦେଖାଲି କେ ବାଟେ, ହଁ, ହେନେ ବି ନାଗ ସାପ ବାହାରନ୍ ଆଉ ଗୁରସ୍ ଦେଲେ ପିଅନ୍ତ। ଆଉ ଇନେ ଯେତେବେଲେ ଗୁଡ଼ି ଘର ଥିଲା ନା, ଭାଉଁରେ ନାଗ ସାପ କିନ୍ଦ୍ରି କିନ୍ଦ୍ରି କରି ଖେଲନ୍, କାହାକେ କିଛି ନାଇଁ କରନ୍, ପୁରା ଶାନ୍ତି ସେ ଶୁଇଥନ୍ ବି ଦିନ ଦିନ। ଆଉ ତାପରେ କିନି ଇନେର୍ ଖାସିୟତ କାଣା କହେମି, ଯେତେବେଲେ ଗୁଡ଼ି ଘର ଥିଲା କିନି, ଯେତେ ବି ପାଏନ୍ ଢଲାଲେ, ଯେତେ ବି ପାଏନ୍ ଢଲାଲେ, ଭଗବାନକେ ଜଣା ସେଟା କେନ୍ତି ଯାଉଥିଲା ଯେ ବିଲକୁଲ ବି ବାହାରକେ ରାସ୍ତା ବି ନି ଥାଇ କି ବାହାରକେ ମାନେ ପାଣି ବି ନି ଯାଉଥାଇ କି ଭିତରେ ବି ଜାମ୍ ନି ହଉଥାଇ। ସେ ପାଣିଟା କେନ୍କେ ଯାଉଥିଲା ଯେ ସେ ଭଗବାନଙ୍କର ମହିମା ଏ। ଆଉ କହେସନ୍ କି କିନି ଆମର୍ ଇ ଗାଁର ମନ୍ଦିର ବନ୍ଦ ଅଛେ, ତ ସେ ବନ୍ଦ ନୁ ନା କୋଇଲି ଉଗରକେ ପୁରା ସୋରୁମ୍ ଅଛି ବୋଲି। ଆଉ ଯେତେବେଲେ ଶ୍ରାବଣ ମାସ ହୁଏ ନା, ମୁଇଁ ନିଜେ ଦେଖିଛେଁ ମୋ ନିଜର ଆଖି, ସେଇଟା ମୁଇଁ ଆପଣମାନଙ୍କୁ ବତଉଛେଁ। ତ ଛୋଟ ଛୋଟ ଯେନ୍ ତମ୍ବାର ନାଗ ସାପ ମାନେ ଥାଉନ୍ କିନି, ବେଲେ ଏଇ ଭିତରେ ଯେତେବେଲେ ଗୁଡ଼ି ଘର ଥିଲା ତ ବିନୁଆ ହେଇଯାଏ ଆଉ ଛତି ବି ଫୁଟେ, ତ ସେ ବିନୁଆ ଥିକିନି ମାନେ ପଲେଇ ଯାଅନ୍ତ ଭଗବାନ। ଆଉ ଘାଏ ଘାଏ ତ ବିଲକୁଲ ବି ନି ଥନ୍ତ, ଆଉ ଘାଏ ଘାଏ ସବୁ ଭଗବାନ ପଲେଇ ଆସନ୍। ତ ମୁଇଁ ଦିନେ ଏନ୍ତା ପାନି ଢଲେଇ ଯାଇଥିଲି ସକାଲୁ ସକାଲୁ, ତ ଯେନ୍ ଗୁଡ଼ି ପୂଜା କରସନ୍ ସେ ବଡ଼ ମା ଆସିଥିଲେ ବେଲେ ମୋତେ କହୁଛନ୍, ଦେଖ ଦେଖ କେନ୍ତା ବାହାରୁଛନ୍ ବୋଲି କହିଲେ। ଆଉ ସେ ବିନୁଆଥି ନିଜେ ହାତ ପଶାଲେ ଆଉ ସେ ମାନେ ନାଗ ସାପକେ ବାହାର କଲେ, ଆଉ ତାପରେ ତାଙ୍କୁ ଗୁଦେଇ ବୁଡ଼େଇ କରି ପୂଜା କଲେ। ତ ମୁଇଁ ସେଇଟା ଦେଖିଛେଁ, ଖାଲି ଏଇଟା ନୁହେଁ କି ମୁଇଁ ଖାଲି ଶୁଣବାର୍ ପାଇଛେଁ, ମୁଇଁ ନିଜେ ଦେଖିଛେଁ। ଆଉ ମୁଇଁ ନା ଏବେ ମ୍ୟାରେଜ୍ କଲା ପରେ ହେତେ ମାନେ ପୂଜା ପାଠ ନି କରବାର୍। ଆଗର୍ ଭଗବାନର ଏତେ ଡୋରି ଲାଗିଥିଲା, ଏତେ ଡୋରି ଲାଗିଥିଲା ଯେ ମୋତେ ପୂଜା ନି କଲେ କିନି ଭଲ୍ ନାଇଁ ଲାଗୁଥାଇ। ଆଉ ମୁଇଁ ଏଛେନ୍ ବି ଭାବସିଁ, ହେତେବେଲେ ଯେନ୍ ଟାଇମ୍ରେ ମୁଇଁ ପୂଜା କରୁଥିଲି ନା ଭଗବାନକେ, ଯେତେ ବି ଯେତେବେଲେ ଜାଣା ମାଗେ ସବୁ ପୂର୍ଣ୍ଣ ହେସି। ଆଉ ମୁଇଁ ମାଗିଛେଁ ବି ଭଗବାନକେ, ଆଉ ଭଗବାନ ଦେଇଛନ୍ ବି ମତେ। ଆଉ ମୁଇଁ ଏଇଟା କିନି ବହୁତ ଘଣ୍ଟା ଘଣ୍ଟା ନ ପୂଜା କରସିଁ। ଅଲଗା ମନ୍ଦିରକେ ଯିବେ କିନି ବେଲେ ପୂଜାରୀକେ କିନି ଦେଇଦେବେ ନଡ଼ିଆ, ବେଲପତର, ଫୁଲ୍, ଆଉ ବାହାରେ ନ ହିଁ ପାନି ଢଲାବାର୍କେ ପଡ଼୍ସି। ତ ମତେ ମୋର୍ ମନ୍ ବିଲକୁଲ ବି ଶାନ୍ତି ନି ଲାଗେ, ହେଥିର୍ଲାଗି ମୁଇଁ ପ୍ରାୟ ଅଲଗା ମନ୍ଦିରକେ ନି ଯାଏ। ଯେନ୍ ମନ୍ଦିରରେ କିନି ମୁଇଁ ନିଜେ ପୂଜା କରି ନି ପାରବି ତ କାଣା ଫଲ୍ ମିଲ୍ବା? ତ ଆମର୍ ଗାଁର ମନ୍ଦିରକେ ଆସିବେ ନା ତ ନିଜେ ପୂଜା ପାଠ କରବେ। ଆଉ ମତେ ଘଣ୍ଟା ଘଣ୍ଟା ପୂଜା କଲେ ହିଁ ଭଲ୍ ଲାଗ୍ସି। ଲେକିନ୍ ଆଜିକାଲି ମୁଇଁ ହେତ୍କି ଟାଇମ୍ ତକ୍ ବି ପୂଜା କରି ନି ପାରବାର୍। କାଏଁ କହୁନ୍ ତ ବାବୁ ଆଏସି ନା ସାଙ୍ଗେ। ଯେତେବେଲେ ମ୍ୟାରେଜ୍ ନି କରିଥିବେ ସେତେବେଲର୍ କଥା ଗୁଟେ ଅଲଗା ଏ, କାହିଁକି ସେତେବେଲେ ନିଜେ ଯିବେ, ଖାଲି ସେ ଘରର୍ କାମ୍ ବୁତାକେ ହିଁ ଥିସିନ, ଆଉ ନିଜେ ପୂଜା ପାଠ କରିବେ, ଜାଣା ବି କରିବେ। ତାପରେ ଏଛେନ୍ କାଣା ହେସି କି ଛୁଆମାନଙ୍କର୍ ମନେ ହିଁ ଚଲି ଲାଗ୍ସି। ତ ମମି, କେତେ ଟାଇମ୍ ତୁମେ ପୂଜା କରବ ଗୋ, ମୁଇଁ ଭାଗୁଛେଁ ଏନ୍ତା। ତ ସାଙ୍ଗେ ଆସିଥିବା ଛୁଆଟା ଫିର୍ ପଲାଲେ ତ ନାଇଁ ହୁଏ ନା, ଫିର୍ ତାକେ ବି ଭୋକ୍ ଲାଗ୍ବାନ। ତ ମୁଇଁ ଏଇଥର ନା ଜଲ୍ଦି ଜଲ୍ଦି ନ ହିଁ ପୂଜା ପାଠ କରିଦଉଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ବାହାରକେ ବାହାରିଲି। ଆଉ ଇ ଷଣ୍ଢ ବାବା ଯେନ୍ ଅଛନ୍ ନା, ଏଇଟା କିନି ବନାଲାଟା ନଅନ୍ତ। ଆଉ ଦେଖୁନ୍, ଇ ସାଇଡ଼୍ ଯେନ୍ ଅଛି କେଁ, ଇ ସାଇଡ଼୍ ପୁରା ଆଗ କିନି ପୁରା ବେଲ ଗଛ, ଇ ବଡ଼ହଲ ଗଛ, ଚମ୍ପା ଗଛ, ଏନ୍ତା ବହୁତ ଗଛ ମାନେ ଲାଗିଥିଲା। ତ ଜଙ୍ଗଲ ପାଖେ ଅଛି, ଦେଖିପାରୁଥିବେ। ତ ଭାଲୁ, ବାଘ ଭାଲୁ ମାନେ ବି ପଲେଇ ଆସନ୍। ଆଉ ଭାଲୁ ମାନେ ଚମ୍ପା ଫଲ୍ ଖାଇବାର୍ ଲାଗି ପ୍ରାୟ ପଲେଇ ଆସନ୍। ତ ଆମେ କାର୍ତ୍ତିକ ମାସେ ଯେତେବେଲେ କାର୍ତ୍ତିକ ବୁଡ଼ବାର୍ ଲାଗି ଭୋର 4ରୁ ହିଁ ଗାଧିକି ଲାଗ୍ସି କିନି, ତ ଏଇଟା ଆମର ବାବୁ ହାଇ କରୁଛେ। ତ ବହୁତ ଡର ଲାଗେ, କାହିଁକି ଭାଲୁମାନେ ବି ଆସି ଯାଇଥାନ୍ତେ ନା। ଆଉ ଏଇଟା ପୁରା ଜଙ୍ଗଲ ଜଙ୍ଗଲ ଟାଇପ୍ର ଥାଏ, ତ ଆଉ ଅନ୍ଧାର ଦେଖାଯାଏ, ତ ଗାଧବାର୍ ବି ମୁସ୍କିଲ ହୁଏ। ଦେଖୁନ୍, ଏଇଟା ପୁରା ସବୁ ଜଙ୍ଗଲ ଥିଲା। ଆଉ ଯେନ୍ ମୁଇଁ କହୁଥିଲି କି ଚଟାଣ ଥିଲା ବୋଲି, ଦେଖୁନ୍, ଏଇଟା ଭୈରବ ବାବା ନଅନ୍ତ। ଆଉ ଇଥିରେ ତଲେ ଯେନ୍ ଚଟାଣଟା ଅଛେ, ଇଥିରେ ଚଟାଣ ଉପରେ ଭିତରେ ମହାପ୍ରଭୁକେ ରଖା ହେଇଥିଲା। ଆଉ ଏଇଟା ବାହାରେ ଅଛନ୍ ଭୈରବ ବାବା। ଆଉ ଏଇ ସାଇଡ଼୍ ମାନେ ବି ଆମର ଏଇଟା ଚାଷୀ ଗାଁ ନା, ପୁରା ସାଇଡ଼୍ ସାଇଡ଼୍ ସବୁଆଡ଼େ ଚାଷ ହେସି। ତ ବାବୁ ଏଛେନ୍ କିନି ଏଇଟା ମୁଁ ପୂଜା କରୁଛେଁ ବୋଲେ ତାପରେ ଭିଡ଼ିଓ ବନଉଛେ। ଆଉ ମନ୍ଦିରର ବି ଭାଉରେ ଦେଖାମି କହୁଛେ। ତ ଚାଲୁନ୍ ବୁଲମା। ଦେଖୁନ୍, ଏଇଟା ଏଇ ମନ୍ଦିରର ଏବେ ଏବେ ନ ନୂଆ ହିଁ ବନା ହେଇଛେ। ଦେଖୁନ୍, ଏଇଟା ଗଣେଶ ଭଗବାନ, ମାନେ ଭାଉରେ ସବୁ ମହାପ୍ରଭୁମାନଙ୍କୁ, ଯେନ୍ ଯେନ୍ ମହାପ୍ରଭୁ ମାନେ ରହେସନ୍, ସମସ୍ତଙ୍କୁ ଏନ୍ତା ରଖା ହେଇଛେ। ଦେଖୁନ୍, ଆଉ ମନ୍ଦିରଟା ବି ବହୁତ ବଢ଼ିଆ ଲାଗ୍ସି। ଆଉ ମନ୍ଦିରକେ ଆସିବେ ନା, 5 ମିନିଟ୍ ବସବେ, ପୁରା ବହୁତ ମନ ଶାନ୍ତ ଲାଗ୍ସି।
ହଁ, ଏନ୍ତା ପାହେ ପାହେ ଚାଲୁଥିବ ସେଟା, ଏନ୍ତା ଦୂର ଦୂର ଚାଲବ ବେଲେ କାଟା ପାହେ ପାହେ। ଏଟା ତ ଘର ସେ ଝାରସୁଗୁଡ଼ା ନ ଅଛି ଲେଖା ଲାଗୁଥିବା।
ଯାଉଛେଁ। ଏଇଟା ବାବୁ ଥକିଗଲାନ, କେତେ ଶସ୍ତା ହଉଛେ ବୋଲି ଏଇଟା ଝାରସୁଗୁଡ଼ା ଆଜ୍ଞା ବୋଲୁଛେ। ଆଉ ଏଇଟା ତାପରେ ଆଗାଡ଼େ ଆଗାଡ଼େ ପଲଉଛେ। ଦେଖୁନ୍, ଏଇଟା ଆମେ ପୂଜା ପାଠ କରି ସାରିଦେଲୁନ।
ପାନି ଆଣିଲି ବାବୁ, ଏଇ ପିପଲ ଗଛ ଦେବାର୍ ଲାଗି।
ଘରକେ ଯାଉଛୁଁ। ତାହେଲେ ଫେର୍ ନାସ୍ତା ରଚି ବନାବି ଆଉ କାକାଟା ଖାଇବା। ଆମର୍ ଗାଁର ମନ୍ଦିର କେନ୍ତା ଲାଗଲା କହିବେ। ଆଉ ଆମର୍ ଗାଁକେ ହେଲେ ବୁଲି ଆସିବେ କେବେ, ଦେଖିବେ, ଦର୍ଶନ କରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏନେ ଯାହା ଯାହା ବି ଭଗବାନକେ ମାଗଲେ ନା ତ ମିଲ୍ସି।
ହଁ।
ଘୁଏ ଦେଖ।
ହଁ, କାଲି ଆଇଲି ପରଦିନ କେ। ଏବେ କେବେ ଆଇଲି ରେ? ପରଦିନ ବୋଧେ। ନାଇଁ, କାଲି ସକାଳେ ଯିମି। ଇ ପିଲାକେ ନେଇଯାଇଛି। ଯିମି ଯିମି ବୋଇଲା, କାନ୍ଦୁଛି। ଘରେ ଏକଲା କାଣା ରହେବା?
କାଣା ଯିବ ହୋ, ସେଟା ସିନା ଗାଁ ଥି ଭଲ ଅଛନ୍ ସବୁ।
କରୋନା କରୋନା ଚୁଚା କରୋନା। କରୋନା ବାହାରୁ ମାନେ ନିଜେ ସତର୍କ ରହିବାର। ଆଉ କିନ୍ତୁ ସବୁବେଳେ ଗାଁରେ ରହିଯାଉଛି ବୋଲେ କାହିଁ ଯିବା? ଆମେ ଆମ ଘରେ ଥିଲେ ମାମୁଁ ଘର ବୁଲି ଆସୁ, ନନା ଘର।
ଆଉ ଇନେ ଜଣେ ଆମର୍ ଗାଁର ପଚରଉଥିଲେ କେବେ ଆସିଲ ବୋଲି। ତ ଏଇଟା ବାବୁକେ ନେଇ ଯାଇଥିଲି କରୋନା ଟାଇମ୍ରେ, ବାକି ନି ଯାଇ, କାହିଁକିନା ସେ ଘରେ ରହୁଛେ, କାହିଁ ମାମୁଁ ଘରେ ରହୁଛେ ବୋଲେ ଆଉ କେନ୍କେ ଯିବା ବୋଲେ ସେ ବିରକ୍ତ ହେଇଯାଏସି। ତ ସେଥିର୍ଲାଗି ବୋଲି ଆଇଥିଲି, ଘରେ ମନା କଲେ, ନି ନେଇ। ଆଉ ଏଇଟା ମୁଇଁ ଘରକେ ପହଞ୍ଚି ଆଇଲିନ। ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କର୍ମି, ଫେର୍ ବାବୁକେ କାଁ କାଟା ଟିକେ ବନାମି, ଖୁଆମି ବେଲେ। ଆଉ ଆମର୍ ଭିଡ଼ିଓଟା କେନ୍ତା ଲାଗଲା? ଭଲ୍ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ରହିଲି, ଫେର୍ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ତ ବାଇ ସାଙ୍ଗମାନେ।